ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ସୋଲାର ପ୍ଲାଣ୍ଟ ଥାଇ ମଧ୍ୟ ଲୋକେ ଅନ୍ଧାରରେ ଜୀବନ କାଟୁଛନ୍ତି। ସେପଟେ ବିସ୍ଥାପିତଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିର ମଧ୍ୟ ଖୋଲାଖୋଲି ଉଲ୍ଲଂଘନ ହେଉଛି, ଯାହାକୁ ନେଇ ଏବେ ସରକାର ଏବଂ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ବିରୋଧରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ସରକାରଙ୍କ ମେଗା ସୋଲାର ପ୍ଲାଣ୍ଟ ଥାଇ ମଧ୍ୟ ଗାଁ ଅନ୍ଧାର। ପ୍ଲାଣ୍ଟ ହେବାର 8 ବର୍ଷ ପରେ ମଧ୍ୟ ଲୋକଙ୍କୁ ମିଳୁନି ବିଦ୍ୟୁତ। ବୌଦ୍ଧ କଣ୍ଟାମାଳ ବ୍ଲକ ଗୋହିପିଟାରେ ଦେଖିବା ପାଇଁ ମିଳିଛି ଏଭଳି କିଛି ଦୃଶ୍ୟ। କେବଳ ବିଦ୍ୟୁତ ନୁହେଁ, କମ୍ପାନୀ ପ୍ରତାରଣାର ଶିକାର ମଧ୍ୟ ହୋଇଛନ୍ତି ଲୋକେ। ସୋଲାର ପାୱାର ପ୍ଲାଣ୍ଟ ପାଇଁ ଗାଁର ଶ୍ମଶାନ, ଗ୍ରାମ୍ୟ ରାସ୍ତା, ଖେଳ ପଡ଼ିଆ, ଗୋଚର ଜମି ସବୁକୁ କମ୍ପାନୀ ହାତେଇ ନେଲା, ଯାହାକୁ ବିରୋଧ କରି ଅଞ୍ଚଳବାସୀ ଆନ୍ଦୋଳନ ମଧ୍ୟ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବା ପରେ ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ ମଧ୍ୟରେ 19 ଦଫା ଦାବିକୁ ନେଇ ଏକ ଚୁକ୍ତି ହୋଇଥିଲା। ଏବେ କମ୍ପାନୀ ତଥା ଜିଲ୍ଲା ପ୍ରଶାସନ ଉଭୟ ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ପାଶୋରି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଜଣେ ହେଲେ ଯୁବକଙ୍କୁ ନା ମିଳିଲା ନିଯୁକ୍ତି, ନା ଅଞ୍ଚଳବାସୀ ପାଇପାରୁଛନ୍ତି ଆବଶ୍ୟକୀୟ ବିଜୁଳି।
ଅସୁବିଧା ତ ଆମକୁ ସରକାର ତ ସମ୍ପୂର୍ଣ୍ଣ ଠକିଦେଲେ। ଏଇନା ଯେନ୍ଟାକି ସୋଲାର ପାୱାର ପ୍ଲାଣ୍ଟ ହେଲା, ଆମେ ଆଶା କରିଥିଲୁ, ମାନେ ଆମକୁ ଲୋଭନୀୟ ଦେଖାଲେ। 19ଟା ଦାବି ଉପସ୍ଥାପନ କରିଥିଲୁ। ସେ 19ଟା ଦାବିରୁ ଆଜି ତକ ବି ଗୋଟେ ଫୁଲଫିଲ୍ ନାଇଁ ହେଇପାରିଲା। ଯେନ୍ଟାକି ଲାଇନ୍ ଏଇନା ଉତ୍ପାଦନ ହେଉଛି, ଆମକୁ ମାଗଣାରେ ଏଇନା ବୋଲେ ଲାଇନ୍ ଦେବୁ ବୋଲି କହିଥିଲେ, ସେ ଲାଇନ୍ ବି ଟିକେ ବି ଆମକୁ ନାଇଁ ମିଳିପାରିଲା।
ଗାଁରେ ସୋଲାର ପ୍ଲାଣ୍ଟ ହେଲା, ବାଟଘାଟ ସବୁ ବନ୍ଦ ହେଲା। ଜମି ଦେମୁ ବୋଲେ ଜମି ବି ଦେଲେ ନାହିଁ କି ଆମ ଲାଇନ୍ ଯେନ୍ ହଠାତ୍ ବନ୍ଦ ହେଉଛି, ଲାଇନ୍ ବି ଦେମୁ ବୋଲେ ଦେଲେ ନାହିଁ, ଆଉ ଖେତ ଖୋଲା ଦେଲେ ନାହିଁ ଆଜ୍ଞା। ହଁ, ଆମ ଗାଁରେ କିଏ ନାହିଁ ଶୁଣିବେ ଆଜ୍ଞା।
ଉତ୍ପାଦିତ ବିଦ୍ୟୁତକୁ କମ୍ପାନୀ ଅନ୍ୟକୁ ବିକ୍ରି କରୁଥିବାରୁ କଣ୍ଟାମାଳ ଅଞ୍ଚଳବାସୀଙ୍କ ହାତ ପାହାନ୍ତାରେ ଥିବା ବିଜୁଳି ସ୍ୱପ୍ନ ପ୍ରାୟ। ବିଦ୍ୟୁତ ସରବରାହକୁ ସ୍ୱାଭାବିକ ଏବଂ ନିୟମିତ କରିବା ପାଇଁ ଅଞ୍ଚଳବାସୀ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି, ହେଲେ ପଦକ୍ଷେପ ଶୂନ। ସେପଟେ ଘଟଣାର ଛାନଭିନ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଜମି ବାଡ଼ି ଘର ଦ୍ୱାର ଲାଇନ୍ ଫାଇନ୍ ସବୁ ମାହାଲିଆ ପାଇବ ବୋଇଲେ ଯାହା କିଛି କିଛି ଦେଲେ ନାହିଁ। ଆମେ ସରକାରଙ୍କୁ ଦାବି କରୁଛୁ ଯେ ଆମର ଜିନିଷ ଯାହା କହିଥିଲେ ସବୁ ମିଳୁ, ଯାହା ମିଳୁ ଆମକୁ।
ମୁଁ ତ ଆଜି ପ୍ରଥମେ ଆପଣଙ୍କ ସେ କଥା ଶୁଣିଲି। ମୁଁ ତାକୁ ଏନକ୍ୱାରି କରିବି, ବୁଝିବି ତାଙ୍କ ସେ କମ୍ପାନୀର ଯେଉଁମାନେ ଅଛନ୍ତି, ତାଙ୍କର କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କୁ ଡାକି କଥା ହେବି। କ'ଣ ଘଟଣା, କ'ଣ ପାଇଁ ପ୍ରୋବ୍ଲେମ୍ ହେଇଛି, ମୁଁ ବୁଝିବି, ଡାକି କଥା ହେବି।
ନିଯୁକ୍ତି ଏବଂ ବିଦ୍ୟୁତ ସରବରାହ ସମସ୍ୟାକୁ ନେଇ ଲୋକେ ପୁଣି ଥରେ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ଯଦି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ତେବେ ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ ବୋଲି ଖୋଲା ଚେତାବନୀ ଦିଆଯାଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଗୋପ ବ୍ଲକ ବଣିଆସାହି ପଞ୍ଚାୟତରେ ପାଇଖାନା ନିର୍ମାଣରେ ଦୁର୍ନୀତି ଅଭିଯୋଗ। ମିଥ୍ୟା ବିଲ୍ ହୋଇ ଟଙ୍କା ଉଠାଣ ହୋଇଥିବା ବେଳେ ହିତାଧିକାରୀମାନେ ପାଇଖାନା ନିର୍ମାଣ କରି ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତର ଶତାଧିକ ହିତାଧିକାରୀଙ୍କ ନାମରେ ଏଭଳି ଜାଲିଆତି କରି ଟଙ୍କା ଉଠାଯାଇଛି। ଏସ୍ଏଚ୍ଜି ଏବଂ ଏନ୍ଜିଓ ନାଁରେ ହୋଇଛି ଅଭିଯୋଗ। ଅଧିକାଂଶ ହିତାଧିକାରୀଙ୍କର ପାଇଖାନା ନଥିବା ବେଳେ ସେମାନଙ୍କ ନାଁରେ ବିଲ୍ ପେମେଣ୍ଟ ହୋଇଥିବା ସରକାରୀ ତଥ୍ୟ କହୁଛି। ଶତାଧିକ ହିତାଧିକାରୀ ଏବେ ମଧ୍ୟ ପଦାରେ ଶୌଚ ହେବାକୁ ଯାଉଛନ୍ତି। ପାଇଖାନା ନିର୍ମାଣ ଦୁର୍ନୀତି ନେଇ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ହିତାଧିକାରୀ। ସେପଟେ ଏଭଳି ଅଭିଯୋଗର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି ଗୋପ ବ୍ଲକ ବିଡିଓ।
ଲାଟ୍ରିନ୍ ତ ଆମେ ତିଆରି କରିଥିଲୁ, ସେମାନେ ବିଲ୍ କରି ତାଙ୍କର ସେ ପଇସା ସବୁ ଖାଇ ନେଉଛନ୍ତି। ଆଉ ଆମକୁ କହିଲେ ଲାଟ୍ରିନ୍ କର, ଆମେ କଲୁ, ସେମାନେ ସବୁ ପଇସା ଖାଇଲେ, ଲାଟ୍ରିନ୍ର ବିଲ୍ କରି ନେଇଯାଆନ୍ତି। ଆଉ ଆମ ଲାଟ୍ରିନ୍ ହେଲେ ଆଜ୍ଞା 2 ବର୍ଷ। ମୁଁ ବହୁତ ଥର ପଚାରିଲି, ଆମ ପଇସା କ'ଣ ନା ତୁମ ପଇସା ନାହିଁ, ତୁମର ହେଇନି, ଇଏ ହେଇନି, ସିଏ ହେଇନି, ତୁମର ଏଇନେ ହେଇନି, ତୁମର କିଛି ହେଇନି, ଆସିନି, ଏମିତି ସବୁ ଆଡ଼ୁ ସାଡ଼ୁ କରି କହିଲେ ଖାଲି। ଆଉ
କଲେକ୍ଟର ପାଖକୁ ଯାଇଛୁ ଏ ବିଷୟରେ, 4-5 ଜଣ ପାଖକୁ ଯାଇଛୁ। ଆମେ ମୂର୍ଖ ଲୋକ ଆଜ୍ଞା, ଗାଁ ଗହଳି ଲୋକ, ଯେମିତି ପ୍ରକାର ବୁଲିକି ଯେମିତି କେଉଁଠି ଗୋଟେ ହେଇଯିବ କି କାହା ଦ୍ୱାରା ଗଲେ ସେ ଲୋକଙ୍କ ପାଖକୁ ଗଲେ, ସିଏ ତ ବେଶୀ ଗୋଡ଼ ଲମ୍ବେଇକିରି ଆଜି ଆସ କାଲି ଆସ ଏମିତି କହିବେ, ସେ ଲାଷ୍ଟକୁ ତମର ବିଲ୍ ହେଇକି ଗଲାଣି।
କେତେ ଲୋକଙ୍କର ଏମିତି ଗାଁରେ?
ଏ ଗାଁରେ ଆଜ୍ଞା 75%, 80% ଲୋକଙ୍କର ଏମିତି ଅଛି।
ସେମିତି ସ୍ପେସିଫିକ୍ କମ୍ପ୍ଲେନ୍ ରିସିଭ୍ କଲେ ମୁଁ ଯାଞ୍ଚ କଲା ପରେ ଜାଣିପାରିବି ଯେ ସେମାନଙ୍କର ବିଲ୍ ହେଇଛି କି ସେମାନେ ପାଇନାହାନ୍ତି। ମୁଁ ଏବେ ସେଟା କହିପାରିବିନି। ସେଟା ଆଫ୍ଟର ରିସିଭିଂ there claim କି ତାଙ୍କର କମ୍ପ୍ଲେନ୍, ସେଟାକୁ ମୁଁ ଭେରିଫାଏ କରିସାରିଲା ପରେ ଯାହା ଉତ୍ତର ରଖିବି। ଯଦି ସେମିତି ସ୍ପେସିଫିକ୍ କମ୍ପ୍ଲେନ୍ ଆସେ, ଆମେ ନିହାତି ତଦନ୍ତ କରିବୁ।